ଜୟ ଜଗନ୍ନାଥ। ଆପଣ ଯେନ୍ଟାକି ଦେଖିପାରୁଥିବେ, ଖରଲ ଚାପଲର SHG ମା ମାନେ ନିଜର ଅଞ୍ଚଳର ଦୁଃଖକେ ଦାରୁ ବନ୍ଦ କରବାର୍ ଲାଗି ଆମର ସରକାରକେ ଗୁହାରି କରୁଛନ୍। ବାରମ୍ବାର ଗୁହାରି କଲା ପରେ ବି ଦାରୁ ବନ୍ଦ ନି ହେବାର୍, ଯେନ୍ଥି ଲାଗି କି ଆମର ଅଞ୍ଚଳର ମା ମାନେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍। ଆପଣ ଦେଖିପାରୁଥିବେ ନା, ଶହ ଶହ ମହିଳା ଆସିକି ରାଲି କରୁଛନ୍ ଦାରୁ ବନ୍ଦ କରବାର୍ ଲାଗି, ଦେଶୀ ବିଦେଶୀ ଦାରୁ ବନ୍ଦ କରବାର୍ ଲାଗି। ଇନେ ମା ମାନେ ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ଆମର ସରକାର ପ୍ରଶାସନ ସବୁବେଳେ ଚୁପ୍ ରହୁଛନ୍। ଆଉ ସେ ଦେଶୀ ଦାରୁ ହଉ କି ବିଦେଶୀ ଦାରୁ ହଉ, ତାଙ୍କେ ବନ୍ଦ ନି କରବାର୍, ଯେନ୍ଥିଲାଗି କି ମା ମାନଙ୍କର ଦୁଃଖ ଆଜ ଆପଣ ସିଧାସଳଖ ଦେଖିପାରୁଥିବେ। ଇନେ ଶହ ଶହ ମହିଳା ଆସିକି ଦାରୁ ବନ୍ଦ କରବାର୍ ଲାଗି ସ୍ଲୋଗାନ ଦଉଛନ୍ ଆଉ ନିଜର ପରିବାରକେ କେନ୍ତା ଭଲସେ ଭରଣ ପୋଷଣ କରମୁ, ଭଲସେ ଚଲାମୁ କହିକି ନିଜେ ବୁଝୁଛନ୍। ଆସନ୍ତୁ, ସିଧା ଆମେ ତାଙ୍କରନୁ ବୁଝମା।
ଦାରୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଉଷୁନା ଦାରୁ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଦେଶୀ ଦାରୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଦେଶୀ ଦାରୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଦେଶୀ ଦାରୁ ବନ୍ଦ କର, ବନ୍ଦ କର, ବନ୍ଦ କର। ବିଦେଶୀ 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 ଦାରୁ ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଚ୍ଛା, ଆପଣଙ୍କର କାଁ ଦାବି ଅଛି ସରକାରକେ?
ଆମର ଦାବି ଅଛେ କି ଆମର ଇ ଏରିଆରେ ଯେତେ ହେଲେ ଦାରୁ ମଦ ଯେତେ ହେଉଛେ, ହେଟା ବନ୍ଦ ହେବାର କଥା ଆମର ଖରଲ ଛାପଲ ଏରିଆରେ।
ଖରଲ ଚାପଲର ଶହ ଶହ ମହିଳା ଆଜି ର୍ୟାଲି କରୁଛନ୍ ନିଜର ଅଞ୍ଚଳର ଦୁଃଖକେ ଦୂର କରବାର୍ ଲାଗି। ଇନ ଆମର କ୍ୱେଶ୍ଚନ୍ ସରକାର କିଏ, ଯେତେ ର୍ୟାଲି କରଲେ ବି, ଯାହା କରଲେ ବି, ଦେଶୀ ମଦ, ବିଦେଶୀ ମଦ କି କୁସୁନା ବି ହଉ, କେନ୍ସି ଜିନିଷ ବନ୍ଦ ନି ହେବାର୍, ଯେନ୍ଥିକି ପରିବାର ପୋଷବାରେ ବହୁତ ଅସୁବିଧାର ସମ୍ମୁଖୀନ ଆମର ମା ମାନେ। ଆଚ୍ଛା, ଆପଣଙ୍କ ର୍ୟାଲିରେ ଆଗରୁ କେବେ ର୍ୟାଲି କରିଥିଲେ କି?
ହଁ ଆଜ୍ଞା, ଗୁରୁବାର ଦିନେ ର୍ୟାଲି ହେଇଥିଲା।
ସରକାର ଆପଣଙ୍କର ଗୁହାରି ଶୁଣୁଛନ୍ତି କି?
ଯେ ସରପଞ୍ଚ ପାଖକେ ଯାଇଥିଲୁ।
କାଁ କହିଲେ ସେ?
ବେଲେ ସେ ମାନେ ଯାଇଥିଲେ, ତାଙ୍କେ ଟିକେ ପଚରାନ୍ତୁ।
କିଏ ଯାଇଥିଲେ ମ୍ୟାଡ଼ାମ୍?
ସରପଞ୍ଚ ଆଜ୍ଞା କହିଲେ କି ତମର ଏକତା ହୁଅ ଆଉ ଥରେ ମିଟିଂ କର ଆଉ 26 ଜାନୁଆରୀ କି ଥି ଆସିବେ ଆଉ ଏଟା ମିଟିଂ ହେବା ଆଉ ହେଟା ରେଲି ହେବା, ହେତାର ଜାଗର ତମେ ରେଡ଼ି ହୁଅ, ରେଡ଼ି ହୁଅ କହିଲେ। ବେଲେ ହେତ୍କି ଯାକର ତ ଆମେ ରେଡ଼ି ହେଇକି ନି ପାରୁ, ମତଲବ ଟାଇମ୍ ଖୁବ୍ ହେଇଯିବା। ବେଲେ ଆମେ ଏଇଟା ଆମେ ରେଲି କରୁଛୁ, ଗ୍ରୁପ୍ SHG group.
SHG ଗ୍ରୁପ୍ର ମା ମାନେ ଯେନ୍ ଇନେ ର୍ୟାଲି କରୁଛନ୍, ତାଙ୍କର ଦୁଃଖ କହିଲେ ନି ସରେ। ଏନର୍ ଦୁଃଖ ଖାଲି ଦାରୁ ମଦ ନୁହେଁ, ଇନେ ବହୁତ ରୋଡ ଘାଟ ପାଣି ବହୁତ ସମସ୍ୟା ଅଛି। ଦାରୁ ମଦରେ ମା କାଁ ଅସୁବିଧା ହଉଛି ଆମର ଘର ମାନକେ? କାଁ କାଁ ଅସୁବିଧା ହଉଛି?
ଘରେ ଆଜ୍ଞା ସବୁ ମାରପିଟ ହଉଛେ, ଘରର ସବୁ କିଛି ନେଇକରି, ଘରର ଚଉଲ ଦାଇଲ ପଇସା ସବୁ କିଛି ନେଇକରି ମଦକେ ପିଇବାର କେ କରି ଯାଉଛନ୍ ଆଉ ଆସିକରି ମାଝି ଛୁଆ ସବକେ ମାରପିଟ କରୁଛନ୍। ଚଉଲ ଦାଇଲ ହେଲେ ଯେନ୍ଟା ରହୁଛେ, ଭାତ ଗୁରା ରାନ୍ଧୁଛୁଁ, ହେଟା ହମକେ କହୁଛନ୍, ହମକେ ମାଛ ବନେଇକିରି ଦିଅ, ହମକେ ଅଣ୍ଡା ବନେଇକିରି ଦିଅ, ହମକେ ଏଇଟା ବନେଇକିରି ଦିଅ, ସେଟା ବନେଇକିରି। ବେଲେ हमर ଘରର ମର୍ଦ ଯଦି ବାହାରେ ଯାଇକରି ପିଇବା ଆଉ हमर ଘରେ ଆସିକରି ଏଇଟା ଦିଅ ସେଟା କହିବା ବେଲେ ଆମେ କେନୁ ଆନି କରିଦେମୁ? ଆଉ ନି ଦଉଛୁ ବେଲେ ହମକେ ମାରପିଟ କରୁଛନ୍। हमर ଯେତେକି हमर ଯେନ୍ଟା ଭାତ ରାନ୍ଧୁଛୁ ହେଟା ହେଲେ ମାରି ପାସି କରିକିରି ସତ୍ୟାନାଶ କରିଦେଉଛନ୍ हमर।
ଆମର ଇନ ମ୍ୟାଡ଼ାମ୍ ଅଛନ୍, ମ୍ୟାଡ଼ାମ୍ ମାନେ ମ୍ୟାଡ଼ାମ୍, ମା ମାନଙ୍କର ଲାଗି ସରକାର ବହୁତ ଯୋଜନା କରୁଛନ୍, ଗ୍ରୁପ୍ ଲୋନ୍ ଆଣୁଛନ୍, ନୁହେଁ କି? ଗ୍ରୁପ୍ ଲୋନ୍ ଯେନ୍ ଆପଣ ଆଣୁଛନ୍, ସେ ପଇସାରେ ଆପଣଙ୍କର ଯେନ୍ ଅଛନ୍ ପରିବାରର ହଜବେଣ୍ଡ ମାନେ, ଯେ ସ୍ୱାମୀ ମାନେ, ଯଦି ସେମାନେ ସେ ମଦ ପିଇଦେଲେ, ଆପଣ ସେ କେନ୍ତା କରିବେ?
ହେଇଟା ତ ଆଉ ଆଜ୍ଞା ମୁଇଁ କହୁଛେଁ, ମୁଇଁ ଇନର୍ ୱାର୍ଡ଼ ମେମ୍ବର, ଖରଲ ଛାପଲ ଏରିଆର।
ନାଁଟା କୁହନ୍ତୁ ଆପଣଙ୍କର।
ମୋର୍ ନାଁ ନିନ୍ଦ୍ରା ପ୍ରଧାନ।
ଆପଣଙ୍କର ଯେତ୍କି ବି ଲୋନ୍ ଆଣୁଛନ୍, ଗ୍ରୁପ୍ ଲୋନ୍ ମାନେ ମା ମାନେ, ଯଦି ସେ ପଇସାକେ ଆପଣଙ୍କର ହଜବେଣ୍ଡ କି ସ୍ୱାମୀ ସେ ପଇସାକେ ମଦ ପିଇଦେଲେ, ତ ସେ ପଇସାକେ ଆପଣ କାଁ ଛୁଟବେ?
ହେଇଟା ପରେ କେନ୍ତା ଛୁଟମା? ଆଉ ତାନୁ ସେ ଆମର ସ୍କୁଲିଆ ଛୁଆମାନେ ବି ସେ ପଇସାଟା ଆମେ ରଖିଥିସୁଁ, ହେଲେ ସେ ମାଗି ଦେଖିବେ, ତୁଇ କାଁ କରବୁ ପଇସା କହିଲେ କିଛି ନି କହେବେ, କିଛି ନି କହିଥିବେ, ନି କହେବେ। ଆଉ ସେ ପଇସାକେ ରଖିଥିବ ବୋଲେ ସେମାନେ କଲେ କଲେ ଇ ଲୋକ ଆଣେ ଭାଗିଦେଲେ, କଲେ କଲେ ସେ ପଇସାଟା ବାହାର କରିକିରା ଭାଗି ଦଉଛନ୍, ଭାଗି ଦଉଛନ୍। ଆଉ ସେ ଦେଖବ ଯେ ସେ ମଦ ଦୁକାନରେ ସେ 12 ବାଜେ ଭାଗଲେ ଆଉ ସେ ନି ଫିରେ, ରାତି 10 ବଜେ, 11 ବଜେ, 12 ବଜେ ଫିରବେ ଘରକେ।
ଗରିବ ଅଞ୍ଚଳର
ଗୁରୁ ପଇସା ଦେବାର ଲାଗି ଲେଟ୍ ହେଇଯାଉଛି।
କହ।
କହ, କିଛି।
ରେ, ମୋରଟା ତ ହେନ୍ତା ନି ହଉଛେ, ହେଲେ କେନ୍ତା କହିବି କହ ତମେ। ହଁ ଆଜ୍ଞା, ନମସ୍କାର।
ହଁ, କୁହ।
ଆମେ ଏଖେନ୍ ଗ୍ରୁପରେ ଲୋନ୍ ଉଠଉଛୁଁ, ହେଲେ ଗ୍ରୁପ ପଇସାକେ ଆମେ ମାସକେ ମାସ ହମକେ ଦେଇକେ ପଡ଼ବା। ହେଲେ ଦାରୁ କୁସୁନା ବିକିରି ସରେଇ ଦେମେ, ହେଲେ କେନ୍ତା କର୍ମା? କାଏଁ ବିକ୍ରି କରିକିରି ଆମେ ଲୋନ୍ ଛୁଟମା? ହମକେ ତ ସରକାର ନି ଛାଡ଼େ ନା, ଧରି ବାନ୍ଧିକିରି ନେବା।
ଯଦି ଇନେ ମଦ ବିକ୍ରି ହଉଛେ, ତ ଗୋଟେ ଯୋଜନା ବାହାର କରୁନ୍, ଯେନ୍ ଗ୍ରୁପ୍ ଲୋନ୍ ଦିଆହେଇଛେ ସେ ଗ୍ରୁପ୍ ଲୋନ୍ ଛଡ଼ା ଯାଉ, ସିଧା କଥା। ଆମର ଗ୍ରୁପ୍ ଲୋନ୍ ଛଡ଼ା ହେଇଯିବା। ମଦ ଯଦି ମଦ ବନ୍ଦ ନି ହୁଏ, ତୁମେ ଜାନିଛ, ଆମେ ର୍ୟାଲି କରି ମଦ ବନ୍ଦ ନି ହୁଏ। ବହୁତ ତ ର୍ୟାଲି କରୁଛୁ, ମଦ ବନ୍ଦ ନି ହେବାର୍। ଆମେ ଭୋଟ କାଇଁ କରି ଦଉଛୁ? ଆମର ଦୁଃଖ ସୁଖ ବୁଝବାର୍ ଲାଗି ଭୋଟ ଦଉଛୁ, କିନ୍ତୁ ସରକାର ଆମର ଦୁଃଖ ବୁଝୁଛନ୍ କେଁ?
ନାଇଁ ବୁଝବା।
ନିଜେ କୁହ ତୁମେ।
ଆମେ ସରକାରକେ ଭୋଟ ଦଉଛୁ ଆମର ଦୁଃଖ ସୁଖ ବୁଝବା କହିକରା ବୋଲେ, ସରକାର ତ ଆମର ଦୁଃଖ ସୁଖ ନି ବୁଝବାର। ବାକି କଥା ଆଉ ଗଲା ସରିଗଲା। ଇ ଦାରୁ ମନ୍ଦ ଇଥି ସବୁ ଆମର ଇ ଛୁଆ ପିଲା ଯେତେ ଇଏ ହଉଛନ୍, ସ୍କୁଲିଆ ଛୁଆ ବି ପାଠ ପଢ଼ିକି ନି ଯିବା, ସେ ମନ୍ଦ ଦାରୁ ରହିଯାଉଛି। ଆଉ ସେ ଘରର ହଜବେଣ୍ଡ ତ ତାକେ କିଏ କହୁଛି? ସେ କାମ ଉତା ସେ ବି ନି କରବାର୍, ଖାଲି ପିଇବାର ଧନ୍ଦାତି ଅଛେ। ସେ ଘରେ କେନେ ପଇସା ଗୁଟେ ରଖିଥିବ, କେନେ ଚାଉଳ ରଖିଥିବ, ଚାଉଳକେ ନେଇକରା ପିଇ ଦଉଛେ, କେନେ ପଇସା ଗୁଟେ ରଖିଥିବ, ସେ ପଇସାକେ ନେଇକରା ପିଇ ଦଉଛେ। ତ ଘରର ପରିବାର କେନ୍ତା ଚଲବା ଏଥିକେ? ହେଥିର୍ଲାଗି ଆମେ ନିଶା ଦ୍ରବ୍ୟଟା ବନ୍ଦ କର୍ମା କହିକରା ଏଇଟା ଆମେ ମା SHG group ମାନେ ସବେ ଚାହିଁଛୁଁ।
ମଦ ପିଇକରି ଘରେ ଆସିକି ଝମଲା କରୁଛନ୍। ସ୍କୁଲ ଛୁଆ ସ୍କୁଲ ଯିବାର ଅପେକ୍ଷା ସେମାନେ ମଦ ପିଇକି ଭୁଲ ବାଟରେ ଯାଉଛନ୍। ଇତାର ଦେ ସରକାର ବୁଝବେ କେଁ? ଯେନ୍ ମା ମାନେ ଲୋନ୍ ଆଣୁଛନ୍, ସେ ଲୋନ୍କେ ବି ସେମାନେ ଦାରୁ ମଦ ପିଉଛନ୍। ଦାରୁ ମଦ ଯଦି ବନ୍ଦ ନି ହେବା, ତ ମା ମାନେ କେନ୍ତା କରବେ? କୁହନ୍ ମ୍ୟାଡ଼ାମ୍।
ସ୍କୁଲିଆ ଛୁଆମାନେ ସ୍କୁଲ ଗଲା ବେଲେ ଯେନ୍ ଦୁକାନେ ମଦ ବିକା ହଉଛେ, ହେ ଦୁକାନେ ଯାଇକରି ସେମାନେ ସ୍କୁଲ ବହି ପଟାକେ ଲୁକେଇ ଦଉଛନ୍ ସାଇଡ୍ ଆଡ଼େ, ଆର୍ ସେ ମଦ ଦୁକାନ ଢୁକୁଛନ୍। ତାପରେ ଟାଇମ୍ ପଲେଇ ଯାଉଛେ ବେଲେ ସେଗୁରା ଆସିକିରି କେନେ ବସିକିରି ଜୁହା ଖେଲୁଛନ୍। ତାପରେ ହେନେ ଜୁହା ଖେଲି ସାରିକିରି ଘର୍ ଯାଉଛନ୍। ତାପରେ ପଇସା ସରିଗଲେ ମା ବାପାକେ ମାରୁଛନ୍, ନା ତ ଧାନ୍କେ ବହରେଇକିରି, ନା ତ ଚାଉଲକେ ବହରେଇକିରି ଆନୁଛନ୍, ଦୁକାନେ ବିକୁଛନ୍ ଆଉ ପଇସାକେ ଆଉ ମଦ ପିଉଛନ୍। ଆଉ ରାତି ସାରା ଗାଁ ଗୁଟା ବୁଲି ବୁଲି ସେମାନେ ଜୁହା ଖେଲୁଛନ୍। ଆଉ ଜୁହା ଖେଲି ସାରିକିରି ସେମାନେ ତ ନିଶାରେ ମାତି ଯାଉଛନ୍, ସେମାନେ ରାକ୍ଷସ ପରିକା ହେଇଯାଉଛନ୍। ଆଉ ସେମାନେ କିଛି ନି ଜାନବାର୍। ଆଉ ସେମାନେ ଢୁକୁଛନ୍ ଘର ଘରକେ, କାହାର କୁକୁଡ଼ା ଛେଲ୍, ମାନେ ମହିଳାମାନେ କେ କେଗରା ଏକଲାର ଅଛନ୍, ସେମାନକେ ସେମାନେ ଢୁକିକିରି ଯାହା ପାରେ ତାହା କହୁଛନ୍, ନା ତ ମାନେ ଇଜ୍ଜତରେ ମାନେ ଲୁଟିକ୍ ଚେଷ୍ଟା କରୁଛନ୍।
ବହୁତ ଦୁଃଖର କଥା, ଯେନ୍ ମା ଜଣେ କହୁଛନ୍, ତାଙ୍କର ମନର କଥା ଆପଣ ସିଧାସଳଖ ଜାଣିପାରୁଥିବେ। ଆମର୍ ଦେଶ ପ୍ରଗତି କରୁଛେ କି ଆମେ ତ କହି ନି ପାରୁ, ସିଧାସଳଖ କହିବି ମୁଇଁ, ଆପଣ ଶୁଣିପାରୁଥିବେ ଯେତ୍କି ଦୁଃଖ ଅଛେ। ଇନେ ଚୋରି ହାରିଗଲା ମାର ଇଜ୍ଜତ ଉପରେ ବି କେତେଟା କଥା ଆସିଲାନ। ସ୍କୁଲ ଛୁଆ ସ୍କୁଲ ଯିବାର ଅପେକ୍ଷା ତାସ୍ ଖେଲି ବସିଲେନ, ଦାରୁ ପିଇ ବସିଲେନ। ତ ଆମର୍ ଦେଶଟା ଉନ୍ନତି କରବା କି ତଲକେ ଯିବା, ଆପଣ ନିଜେ ଥରେ ଭାବୁନ୍। ଇ ଗାଁରେ, ଇ ଅଞ୍ଚଳରେ ଦାରୁ ମଦ ଯେନ୍ତା ହେଲେ ବନ୍ଦ ହେବା କଥା ମ୍ୟାଡ଼ାମ୍।
ସମସ୍ତଙ୍କୁ ନମସ୍କାର। ମୁଁ ବିନୀତା ମାଝୀ, ଏଇ ଖରଲ ଛାପରର ମୁଁ ଗୋଟିଏ ସଭ୍ୟା ଅଟେ ବା ପ୍ରେସିଡେଣ୍ଟ ଅଛେ, ଯାହାକି ଆମ ଏଇ ଗାଁରେ ନିଶାପାନ ଦ୍ରବ୍ୟ ସବୁ କରାଯାଉଛି ବା ଯେଉଁ ଯେଉଁ ସବୁ ଦୋକାନ ସବୁ ଘର ସବୁରେ ନିଶା ଦ୍ରବ୍ୟ କରାଯାଉଛି ବା ରାନ୍ଧୁଛନ୍ତି, ଦେଶୀ ଦାରୁ ଆଣୁଛନ୍ତି, ଗାଁରୁ ବିଦେଶୀ ଦାରୁ ବି ଆଣୁଛନ୍ତି। ସେଇମାନେ ଏହି ଗାଁର ଯେତେ ବି ସଭ୍ୟା ଅଛନ୍ତି ବା ମହିଳା ପୁରୁଷମାନେ ଅଛନ୍ତି, ସେଇମାନଙ୍କୁ ସବୁ ନିଶାପାନ କରିକିରି ଘରକୁ ଯାଇକି ସେମାନେ ଝଗଡ଼ାଝାଟି କରୁଛନ୍ତି। ତ ମୋ ଅନୁରୋଧ ଏତିକି କି ଆମ ପୁଲିସ ବାବୁ କିଞ୍ଜିରିକେଲା, ତାଙ୍କୁ ବି ଅନୁରୋଧ କରାଯାଉଛି କି ଏଇ ଆମ ଖରଛାପର ଗାଁରେ ଯେତେ ବି ନିଶା ଦ୍ରବ୍ୟ ହେଉଛି, ତାକୁ ଯେତେ ଶୀଘ୍ର ହେଉ ସେମାନେ ବନ୍ଦ କରିପାରନ୍ତି। ଆଉ ମୁଁ ଅନୁରୋଧ କରୁଛି ସରପଞ୍ଚ ଆଜ୍ଞାଙ୍କୁ ବି, ଯେଉଁଠାରେ ବି ଅଛନ୍ତି ସେମାନେ ଆମର ଏଇ ମହିଳାମାନଙ୍କର କଥା ଶୁଣୁ କି ଦୁଃଖ ଶୁଣ, ଆଉ ଏଇ ଗାଁରେ ଯେତେ ବି ଦୁଃଖ ସବୁ ଅଛି ବୁଝନ୍ତୁ, ଆଉ ଯେତେ ଶୀଘ୍ର ହେଉଛି ଏହି ନିଶାପାନକୁ ବନ୍ଦ କରାନ୍ତୁ। ଆଉ ମୋର ଅନୁରୋଧ ଏତିକି କି ଯେଉଁ ମୁଖ୍ୟମନ୍ତ୍ରୀ ଆମର
ମୋହନ ମାଝୀ।
ମୋହନ ମାଝୀ ଅଛନ୍ତି ଆଜ୍ଞା, ତାଙ୍କୁ ବି ଅନୁରୋଧ କରୁଛି କି ଯଥାଶୀଘ୍ର ଆମ ଏଇ ଖରଲ ଛାପର ବା ଅନ୍ୟାନ୍ୟ ଗାଁ ସବୁ ଅଛନ୍ତି, ସେଇ ଗାଁରେ ଏହି ନିଶାପାନ ବନ୍ଦ କରନ୍ତୁ। ଆଉ ଯେଉଁ ପୁରୁଷମାନେ ଅଛନ୍ତି, ସେମାନେ ପରିବାର ସୁଖ ଦୁଃଖରେ ପରିବାର ଭଲରେ ବୁଝନ୍ତୁ ଆଉ ଭଲରେ ଥିବେ, ଏତିକି ମୋର ଅନୁରୋଧ କରୁଛି। ନମସ୍କାର।
ସରକାରର ଯୋଜନା ଅଛି ସୁଖୀ ପରିବାର ସମୃଦ୍ଧି ପରିବାର। ଇ ପରିବାର କେନ୍ସି ପରିବାର ସୁଖୀ ନିନ। ମଦ ଲାଗି ସବୁ ପରିବାର ଭାଙ୍ଗୁଛେ, ଛୁଆମାନେ ଭୁଲ ରାସ୍ତାରେ ଯାଉଛନ୍। ସରକାରକେ ଆମର ଗୁହାରି ଏ ଯେ ଇ ଅଞ୍ଚଳରେ ଦାରୁ ମଦ ଟୋଟାଲି ବନ୍ଦ ହଉ, ଯେମିତିକି ମା ମାନଙ୍କର ପରିବାର ଭଲସେ ରହିପାରବେ, ଛୁଆମାନେ ସ୍କୁଲ ଭଲସେ ଯାଇପାରବେ, ପଢ଼ିପାରବେ, ଆଉ ନିଜର ହଜବେଣ୍ଡ ବି କିଛି କାମ କରିକି ନିଜର ଘର ସଂସାର ଭଲସେ ଚଲେଇ ପାରବେ। ତ ଏ ସ୍ଲୋଗାନ ଦେଖିଲା ଜଣ ବୋଧେ।
ଆମେ ଆଗକେ ବି ଦେଖମା, ଚାଲୁନ୍।
ବନ୍ଦ କର, ବନ୍ଦ କର, ବନ୍ଦ କର। ନିଶା ଦ୍ରବ୍ୟ ବନ୍ଦ କର।
ଖରଲଛପର ଅଞ୍ଚଳର ଶହ ଶହ SHG ମା ମାନେ ଆମର୍ 12 ତାରିଖ ଯାଏଁ ସବୁ ମଦ ଦୁକାନୀ ମାନକେ ଟାଇମ୍ ମାଗିଛନ୍, ଟାଇମ୍ ଦେଇଛନ୍ ଦୁକାନ ବନ୍ଦ କରବାର୍ ଲାଗି। ଯଦି 12 ତାରିଖ ପରେ ବି ମଦ ଏ ଅଞ୍ଚଳରେ ବିକ୍ରି ହୁଏ, ତ ସେମାନେ ଆମର୍ ଜିଲ୍ଲାପାଳ ଅଫିସକେ ବି ଯିବେ ବୋଲେ ନିଜର ମତାମତ ପ୍ରକାଶ କରିଛନ୍। ଆଶା କରୁଛୁଁ ସରକାର ମା ମାନଙ୍କର ଗୁହାରି ଶୁନବେ, ଗୁହାରି ବୁଝବେ, ଆଉ ଆମର୍ ଅଞ୍ଚଳରେ ଯେତେ ବି ମଦ ଦୁକାନ ଅଛି, ସବୁ ମଦ ଦୁକାନ ମାନକେ ବନ୍ଦ କରବେ। ଧନ୍ୟବାଦ। ଜୟ ଜଗନ୍ନାଥ।